ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଦିନ 10:30ରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ। ତେବେ ଆଜି ବସିଥିବା ସର୍ବଦଳୀୟ ବୈଠକ ପରେ ଏ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକ, ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହିଥିଲେ। କରୋନା କଟକଣା ମଧ୍ୟରେ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିପାରିବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଅଧିବେଶନରେ ସମୁଦାୟ 8ଟି କାର୍ଯ୍ୟଦିବସ ରହିଛି। ତେବେ ପ୍ରଥମ ଦିନ 11ଟା ବେଳେ ବିଧାନସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ସେପଟେ ଆସନ୍ତାକାଲିଠୁ ବିଧାନସଭା ପରିସରରେ କୋଭିଡ ଟେଷ୍ଟ ଆରମ୍ଭ ହୋଇଯିବ। ସମସ୍ତ କର୍ମଚାରୀ କୋଭିଡ ଟେଷ୍ଟ କରିବେ, ପରେ ବିଧାୟକ ମନ୍ତ୍ରୀଙ୍କର କରୋନା ଟେଷ୍ଟ କରାଯିବ। ବିଧାନସଭା ପାଇଁ ଆସନ୍ତା 28 ତାରିଖରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ତେବେ ଦଳର ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବା ପାଇଁ ଚିଠି ଲେଖିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
କାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ, ସେମାନେ ବିଧାନସଭାକୁ ଆସିବେ। ଯେଉଁମାନେ ପଜିଟିଭ୍ ଆସିବେ, ସେମାନେ ଭିତରକୁ ଆସିପାରିବେ ନାହିଁ। ସମସ୍ତ ବିଧାୟକ ବିଧାୟିକା ପାଇଁ ବିଧାନସଭାରେ ବସିବାର ଆୟୋଜନ କରାହେଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ବିଜେଡି ତାର ଯେମିତି ସବୁ ଦଳ ପ୍ରିପାରେସନ୍ ତାଙ୍କର ନେଉଛନ୍ତି ଏବଂ ବିଜୁ ଜନତା ଦଳ ରାଜ୍ୟର ଜନସାଧାରଣଙ୍କର ଯେଉଁ ଆମର ଆସ୍ଥାଭାଜନ ବୃହତ୍ତମ ଦଳ, ସେ ତାର ସେମିତି ପ୍ରିପାରେସନ୍ ବି ନେଇଛି। ପ୍ରିଲିମିନାରୀଲି ଆମର ଅବଜର୍ଭର, ଡିଷ୍ଟ୍ରିକ୍ଟ ଅବଜର୍ଭର ଅନ୍ୟମାନେ ଯାଇକରି ପ୍ରିଲିମିନାରୀ ମିଟିଂ, ଇଣ୍ଟରାକ୍ସନ୍ ତାକୁ କରିଛନ୍ତି। ତେଣୁ ଇଲେକ୍ସନ୍ ପାଇଁ ବିଜୁ ଜନତା ଦଳ।